ଦେଖିପାରୁଛି ଯେ ଏମିତି କଣ୍ଡିସନରେ ଅଛନ୍ତି।
ୟୁରିନ୍ ବି ଆଜ୍ଞା ଆମକୁ ଜଣାପଡ଼ୁନି ବି, ଲାଟ୍ରିନ୍ ବି ଜଣାପଡ଼ୁନି।
କେତେ ଦିନ ହେଲାଣି ଏମିତି?
ମୋତେ ଏମିତି ହେଇକି 13 ବର୍ଷ ହେଲାଣି। ଆମର ରାଜବୀର ସାର୍ ଆଜି ବି ଆପଣଙ୍କୁ କିଛି ହଉନି, ଆମ ଭଳିଆ ଶହ ଶହ ଲୋକ ବି ମେଡ଼ିକାଲରେ 11 ବର୍ଷ ଆମର ସାହାଯ୍ୟ କରି ଚାଲିଛି। ଯେତେବେଳେ IDH ward ବି 2 ବର୍ଷ ହେଲା ବନ୍ଦ ହେଇଯିବା ଯୋଗୁଁ ବୋଲି ଆଉ କିଛି ହେଇପାରୁନି, ନହେଲେ ସବୁ ଆସିକି ମେଡ଼ିସିନରୁ ନେଇକି ମୋ ଭଳି ଏମିତି ଶହ ଶହ ଲୋକକୁ ବି ଭଲ କରିକି ଇଏ କରୁଛନ୍ତି। ଆଉ
ପରିଚୟଟା ଆପଣଙ୍କର ମାନେ ଏମିତି ହେଲା କେମିତି?
ଆଜ୍ଞା, ମୁଁ ସଟରିଂ ଖୋଲିଲା ଟାଇମ୍ରେ ମୋର ଏମିତି ସ୍ପାଇନାଲ୍ ମାଡ଼େଇଲା, ଯେଉଁ ସଟରିଂ ପଡ଼ିକି ଗୋଡ଼ ସ୍ପାଇନାଲ୍ ଯଦି ମାଡ଼େଇଲା, ମୁଁ ST John's medical science ହସ୍ପିଟାଲରେ ବାଙ୍ଗାଲୋରରେ ଥିଲି। ସେଥିପାଇଁ ଆଜ୍ଞା ଏଇଭଳିଆ ଆମର ଯେଉଁ ରାଜବୀର ସିଂ, ଆମ ରାଜବୀର ସାର୍ ଯେଉଁ ସେଇଭଳି ସେ ଭଗବାନଙ୍କୁ ଆମେ ଯେତିକି ଡାକିବା କଥା, ବରଂ ଏଇଭଳି ଆହୁରି ଭଗବାନଙ୍କୁ ଆହୁରି ଜନ୍ମ ଦିଅନ୍ତୁ, ସେତିକି ଏତିକି ଅନୁରୋଧ ଆଜ୍ଞା।
ରାଜବୀର ପଚାରିବାକୁ ଯୋଉ କହନ୍ତିନି କି ସାହାଯ୍ୟ କରି ତ ପଚାରିବା କଥା ନୁହେଁ, କିନ୍ତୁ ତଥାପି
ନାଇଁ, କେବେ ବି ମୋତେ କହିନି ଯେ ମୋ କଥା କେବେ କାହାକୁ କହିବନି, କେଉଁ ମିଡ଼ିଆ କହିବନି କି ମୁଁ ଦେଉଛି ବୋଲି କାହାକୁ କେବେ କହିବନି। ଯାହା ହେଉଛି ମୋର, ଯାହା ଯେତେବେଳେ ମନ ହେବ ମୁଁ ଆସିକି ଫୋନ୍ କରିକି ମୋତେ ଜଣାଇବ।
ବାତ୍ୟା ସମୟରେ ଆପଣଙ୍କୁ ରାଜବୀର ଯାହା ମୁଁ ଦେଖିଲି।
ହଁ, ପ୍ରତ୍ୟେକ ବାତ୍ୟା ସମୟରେ କ'ଣ ଅସୁବିଧା ସମୟରେ ବି ଆସୁଛି, ରାତି ଅଧରେ ବି ଡାକିଲେ ବି ସେ ଆସିକି ଛିଡ଼ା ହେଉଛି। ଯାହା କୌଣସି ଔଷଧ ବି ଦରକାର ହେଲେ ଔଷଧ ବି ଆଣିକି ଦେଉଛନ୍ତି। ଯଦି କିଛି ଟାଇମ୍ ନ ପାଇଲେ ପଇସା ବି ଖର୍ଚ୍ଚ କରିବାକୁ ଦେଇଦେଇକି ପଳାଇ ଯାଉଛି। ହଁ।
ଯାହା ମୁଁ ଦେଖୁଛି ଆପଣଙ୍କର ଗୋଡ଼ ଦିଟା ନାହିଁ।
ସାର୍, ସ୍ପାଇନାଲ୍ ମାଡ଼ ହେଲା ଯେତେବେଳେ ଗୋଡ଼ ଆଉ ଫଙ୍କସନ୍ କଲା ନାହିଁ, ଯେଉଁ ସଟରିଂ ଖୋଲୁଥିଲି ଆଜ୍ଞା।
ଦେଖିପାରୁଛି ଯେ ଏମିତି କଣ୍ଡିସନରେ ଅଛନ୍ତି।
ୟୁରିନ୍ ବି ଆଜ୍ଞା ଆମକୁ ଜଣାପଡ଼ୁନି ବି, ଲାଟ୍ରିନ୍ ବି ଜଣାପଡ଼ୁନି।
କେତେ ଦିନ ହେଲାଣି ଏମିତି?
ମୋତେ ଏମିତି ହେଇକି 13 ବର୍ଷ ହେଲାଣି।
ଏବେ ତ ବର୍ଷା ହେଉଛି, ମୁଁ ଆଉ ଆମ ଦର୍ଶକଙ୍କୁ କହିବି ବେଶୀ ମୁଁ ଅଟକେଇବିନି, କାରଣ ମୋତେ ବି ସେଇଟା ଗୋଟେ ହ୍ୟୁମାନ୍ ଗ୍ରାଉଣ୍ଡରେ ହେବ। ଆପଣ
ପଚାରିବାଟା ହେଉଛି ଆହୁରି ଭଲ, ମୋତେ ଆଉ ଟିକେ ପଚାରନ୍ତୁ, ବର୍ଷା କିଛି ବାଧା ଦେବନି।
ବର୍ଷା ନାହିଁ, ମୁଁ ଚାହୁଁନି ଯେ ଆପଣଙ୍କର ଦେହ ଖରାପ ହଉ, କାହିଁକିନା ଏବେ କୋଭିଡର ଟାଇମ୍, ଆପଣ ଘରକୁ ଯାଆନ୍ତୁ, ଆପଣ ରେଷ୍ଟ ନିଅନ୍ତୁ।
ମୁଁ ତ ପ୍ରଥମରୁ କହିଥିଲି କର୍ମ ହିଁ ଭଗବାନ। ଆମେ କର୍ମ କରିବା, ଫଳ ଭଗବାନ ହିଁ ଦେବେ। ଭଗବାନ ଦି ହାତ ଟେକିକି ଅଛନ୍ତି ଦେବା ପାଇଁ, କିନ୍ତୁ ଆମେ ସିନା ଭଲ କର୍ମ କଲେ ଭଗବାନ ଦେବେ। ଦେଖନ୍ତୁ, ଆମେ ଯଦି ଧର୍ମ କର୍ମ କିଛି ନ କରିବା, ଭଗବାନ କୁଆଡ଼େ ଦେବେ? ଆମେ ତ ସବୁବେଳେ ଅଧର୍ମରେ ରହିବା। ଦେଖନ୍ତୁ, ଏଇ ଲୋକମାନେ ଆଜିକା ଡେଟ୍ରେ ଦେଖନ୍ତୁ, ସେ କ'ଣ କରିବ? ଦି ଗୋଡ଼ ନାହିଁ, ଖାଇବ କେମିତି, ରହିବ କେମିତି? ତ ସେଇଥିପାଇଁ ଆମେ ଏମାନଙ୍କର ସେବା କରୁଛୁ, 11 ବର୍ଷ ହେଲା କଲୁଣି। ଆଉ ସେଦିନ ବି ଆପଣ ଲୁଚି ଆସି କରିଥିଲେ, ଏବେ ବି ଅକେଜନାଲ୍ ଆସିକି ସୁଟ୍ କରୁଛନ୍ତି। ତ ତେଣୁକରି ଆପଣଙ୍କ ଜରିଆରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କ ଜରିଆରେ ମୁଁ ଗୋଟେ ମେସେଜ୍ ଦେଉଛି ମୋର ଓଡ଼ିଶାବାସୀଙ୍କୁ। ଆପଣଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ ଓଡ଼ିଶାବାସୀକୁ ଯେ ଏଭଳିଆ ସୁଯୋଗ ଆପଣ ହାତଛଡ଼ା କରନ୍ତୁନି। ଦେଖନ୍ତୁ, ପ୍ରକୃତରେ ଆମେ ଚଳନ୍ତି ଭଗବାନଙ୍କର ସେବା କରିବାର ଗୋଟେ ସୁଯୋଗ ମିଳିଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସତ ଚେଷ୍ଟା କରନ୍ତୁ, ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ କରୋନା ପାଇଁ ମାନେ ସଜେସନ୍ ଦିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ। ଏମିତି ଅସହାୟ ଲୋକଙ୍କର ଯଦି କିଛି ବି ଅସହାୟ ଲୋକମାନେ ଖାଇବାକୁ ନ ପାଉଛନ୍ତି, ସେମାନଙ୍କୁ ହେଲ୍ପ କରନ୍ତୁ। ଜୟ ମାତା।